ସମ୍ବଲପୁରରେ ମଧ୍ୟ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ପ୍ରତିବାଦ କରିଛନ୍ତି। ଯେତିକି ଛାତ୍ରଛାତ୍ରୀ ମାର୍କ ପାଇବା କଥା ସେତିକି ମାର୍କ ପାଇନାହାନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ମୂଲ୍ୟାୟନର ଗୋଟେ ତ୍ରୁଟି ରହିଛି ବୋଲି ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟ ଏଭଳି କିଛି ପ୍ରତିବାଦ କରୁଛନ୍ତି।
କଟକ, ଭୁବନେଶ୍ୱର ପରେ ସମ୍ବଲପୁରରେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିରରେ ମାର୍କ ତ୍ରୁଟି ଥିବାର ଅଭିଯୋଗ ଆସିଛି। ବୋର୍ଡ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ମୂଲ୍ୟାଙ୍କନରେ କମ୍ ମାର୍କ ଦେଇଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ସମ୍ବଲପୁର ଆପଣଙ୍କ ଫାଟକ ପାଖରେ ଥିବା ସିଦ୍ଧେଶ୍ୱର ବେହେରା ସରସ୍ୱତୀ ଶିଶୁ ମନ୍ଦିରରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ସିଧାସଳଖ ଆଲୋଚନା କରିବା, ଜଣେ ଅଭିଭାବକ ଅଛନ୍ତି। ସାର୍, କ'ଣ ସମସ୍ୟା ହେଲା ଛୁଆଙ୍କର?
ଆକ୍ଚୁଆଲି ସମସ୍ୟା କ'ଣ ହେଇଛି, ପିଲାମାନେ କମ୍ ମାର୍କ ଆଣିଛନ୍ତି ଆଜ୍ଞା। ନାଇନ୍ଥ କ୍ଲାସ୍ରେ ଯାହା ତାଙ୍କର ହାଫ୍ ଇୟର୍ଲି କି ଆନୁଆଲ୍ରେ ଯେଉଁ ମାର୍କଟା ନେଇଛନ୍, ସେଇ ମାର୍କଟା ଦେଇଦେଇଛନ୍। ଟେନ୍ଥ କ୍ଲାସ୍ର କୌଣସି ମାର୍କ ବି ତାଙ୍କୁ ଦିଆଯାଇ ନାହିଁ ଆଉ ନିଜ ଇଚ୍ଛା ଅନୁସାରେ ମାର୍କ ଦେଇଛନ୍ ପିଲାମାନେ। ମୋ ଝିଅ ବି ଏଇଟା ପଢ଼ୁଛେ, ମୋର ଝିଅ କମ୍ ସେ କମ୍ 85ରୁ 90 ମାର୍କ ଆଣିବାର କଥା, କିନ୍ତୁ ତାକୁ 72% ମାର୍କ ଦିଆଯାଇଛି।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ? କ'ଣ ଦାବି?
କହୁଛୁ, ଦାବି କହୁଛୁ ଯେ ଫେର ପୁନର୍ବାର ପ୍ରଧାନ ଶିକ୍ଷକ ବି, ଯେଉଁ ଗୁରୁଜୀମାନେ ବି ମୂଲ୍ୟାଙ୍କନ କରିଛନ୍ତି, ମୂଲ୍ୟାଙ୍କନ କରାଯାଉ, ପୁଣି ବୋର୍ଡ଼ ଅଫିସକୁ ପଠାଯାଉ। କାରଣ ଗତକାଲି କିଶନନଗରରେ 22ଟା ସ୍କୁଲର ପିଲାମାନଙ୍କର ଖାତା ରିଭାଇଜ୍ ହେଇକରି ଯେନ୍ ପିଲା କି 291 ମାର୍କ ଆଣିଥିଲା, ତାକୁ 521 ମାର୍କ ମିଳିଛି। ଆମର ଦାବି ଯେ ଆମ ପିଲାମାନଙ୍କୁ ଭଲ ପରସେଣ୍ଟେଜ ମିଳୁ।
ନିହାତି ପକ୍ଷରେ ଦାବି ଅଛି ଯେ ଆଉ ଥରେ ମୂଲ୍ୟାଙ୍କନ କରାଯାଉ। କେଉଁଠି ତ୍ରୁଟି ରହିଲା? ତୁମେ କେତେ ପାଇବା କଥା ମାର୍କ, କେତେ ପାଇଛ, କ'ଣ ଲାଗୁଛି ତୁମକୁ?
ମୁଁ ଯେତେ ପରିଶ୍ରମ କରିଥିଲି, ତାର ଫଳ ତ ମୋତେ ମିଳେ ନାହିଁ। ମୁଁ 90 ପ୍ଲସ୍ର ଆଶା କରିଥିଲି, ଲେକିନ୍ ମୋତେ 64% ଦିଆଯାଇଛି, ତ ମୁଁ ବହୁତ ଅଶାନ୍ତି ଅଛି।
କେତେ ରଖିଥିଲ ନାଇନ୍ କ୍ଲାସ୍ରେ, ଯେଉଁଟାକି ତୁମେ ଭାବୁଛ ଏଇଠି ଦଶମରେ କମ୍ ପଡ଼ିଛି?
ନାଇନ୍ଥରେ ମୁଁ ଭଲ ପଢ଼ୁନଥିଲି, 62% ମୋର ହାଫ୍ ଇୟର୍ଲି ରହିଥିଲା। ଆନୁଆଲ୍ ପରସେଣ୍ଟେଜ୍ ମୁଁ ଜାଣିନି, କିନ୍ତୁ 10ରେ ମୁଁ ବହୁତ ପରିଶ୍ରମ କରିଥିଲି, ଫଳ ମିଳିବ।
ନିହାତି ପକ୍ଷେ ଛୁଆମାନଙ୍କ କହିବା କଥା ହେଉଛି ଆମେ ପରିଶ୍ରମ କରୁଛୁ, ତାର ମୂଲ୍ୟ ପାଉନୁ। ସରକାର କହୁଛନ୍ତି ଯେ ଯେଉଁମାନେ ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ କରୁଛନ୍ତି ପରୀକ୍ଷା ଦେଇପାରିବେ, ସେଥିପାଇଁ ବି ପ୍ରସ୍ତୁତ ହେଇପାରିବ ଯଦି ସରକାର କୁହନ୍ତି।
ସେଇଟା କଲେ ବି ଠିକ୍ ହେ, କିନ୍ତୁ ଆମର କହିବାର ମାନେ କି ଆମେ ଯେତେ ମେହନତ କରିଛୁଁ, ଏଇଟା ଆମର ପ୍ରାକ୍ଟିସ୍ ସେଟ୍ ଲେଖବାର୍ ଲାଗି ଦେଲେ, ଦିନ ରାତି ଆମେ ଲେଖଲୁ, ସେଇଟା ମାନଛୁ। କିନ୍ତୁ ଆମେ ପରୀକ୍ଷା ଦେବା ରେଡ଼ି ଅଛୁ, କିନ୍ତୁ ସେଇଟା ପୁଣି ଲେଟ୍ ହେବା। ଏପଟେ ହେଲାନ ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାନ। ଆମେ କେବେ ଆମେ ଆଉ ବର୍ଷେ କରେ ତ ଗୋଟେ ଥରେ ତ ଗୋଟେ ମାସରେ ଆପଣ ମାସଟେ ଦେଲେ ବି ଆମେ ପଢ଼ି ନାଇଁ ପାରୁ, ମାନେ ମେଣ୍ଟାଲ ପ୍ରିପେୟାର ହେଇ ନାଇଁ ପାରୁ। ସେଥିଲାଗି ଆମେ ଚାହୁଁଛୁ କି ଆମର ମାର୍କ ଠିକ୍ କରାଯାଉ ଆଉ ଆମର କିଛି ଆମେ ଦୁସରା ଲୋକ କିଛି ଖରାପ ନାଇଁ କର, ଆମେ ଆମର ଦାବି ଖାଲି ପୂରଣ କରାଯାଉ, ଆମେ ହେତେ ଖାଲି ଚାହୁଁଛୁ।
ମାର୍କ ପରସେଣ୍ଟେଜ କମିଯିବା ଦ୍ୱାରା କ'ଣ ଅସୁବିଧା ସମ୍ମୁଖୀନ ହେବେ ଆଗକୁ?
ମାନେ ଆଉ ହେତେ ଯଦି କମ୍ ପରସେଣ୍ଟେଜ ଦେବେ, ମୋର ଆସିଛି 56.16%, ହେନ୍ତା କିଏ ସିଟ୍ ଦେବା? ମୁଇଁ ଭାବୁଥିଲି ମୁଇଁ ଜିଏମ୍ କଲେଜରେ ପଢ଼ମି ଆଉ ଆମର ଆଗକେ ଫ୍ୟୁଚର୍ ମୁଇଁ କିଛି ଭଲ୍ ହେମି, ମାନେ ମଣିଷଟେ ହେମି, ଯେଟା ଦୁସରା ଲୋକ ହେଲ୍ପ କରିପାରମି। ହେନ୍ତା ମୋର ମନି ଇନକମ୍ ହେଲେ ସିନା ମୁଇଁ ଦୁସରା ଲୋକ ହେଲ୍ପ ବି କରିପାରମି। ହେଲେ ସେନ୍ତା ମୁଇଁ ଭାବୁଥିଲି ବେଲେ ଏନ୍ତା ପରସେଣ୍ଟେଜରେ ତ ମୋତେ କେହି ସିଟ୍ ବି ନାଇଁ ଦିଅନ୍, ହେଲେ ମୁଇଁ ଏଇଟା କେନ ଆଡ଼ମିସନ୍ କରାମି ହେଥିଲାଗି।
ନିହାତି ପକ୍ଷେ କେଉଁଠି ନା କେଉଁଠି ଯେଉଁ ମାର୍କ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ତାକୁ ନେଇକି ଅଶାନ୍ତି ବର୍ତ୍ତମାନ ଜଳିବା ଆରମ୍ଭ ହୋଇଛି। ପ୍ରଥମ ସ୍ୱରୂପ ସ୍କୁଲ ପରିସର ଘେରାଉ କରାଯାଉଛି। ଯଦି ପରବର୍ତ୍ତୀ ପଦକ୍ଷେପ ସରକାର କିମ୍ବା ସ୍କୁଲ କର୍ତ୍ତୃପକ୍ଷ ନିଅନ୍ତି, ହୁଏତ ଇଏ ରାଜରାସ୍ତାକୁ ମଧ୍ୟ ଆନ୍ଦୋଳନ ଯିବାର ସମ୍ଭାବନା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।